ଆଦର୍ଶ ସ୍କୁଲର ଅଧ୍ୟକ୍ଷଙ୍କ କଳା କାରନାମା। ନବମ ଶ୍ରେଣୀର ଛାତ୍ରୀଙ୍କୁ ମନେ ମନେ ଭଲ ପାଇ ବସିଛନ୍ତି ଅଧ୍ୟକ୍ଷ। ବାରମ୍ବାର ପ୍ରେମ ନିବେଦନ କରି ଛାତ୍ରୀଙ୍କୁ ହଇରାଣ କରୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଉପକଣ୍ଠରେ ଥିବା ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ଛାତ୍ରୀଙ୍କୁ ବାରମ୍ବାର ପ୍ରେମ ନିବେଦନ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଅଭିଯୋଗକୁ ଭିତ୍ତି କରି ଟାଉନ ଥାନା ପୋଲିସ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ରାଜୀବ କୁମାର ଦତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଅଭିଯୋଗ ଆସୁଛି, କେତେ ଦୂର ସତ ଆଜ୍ଞା?
It will decided on the court.
ଆଚ୍ଛା, ନାଇଁ, ଯୋଉ ଆପଣ ଯୋଉ ମେସେଜ ଗୁଡ଼ା ଦେଇଛନ୍ତି, ଆପଣଙ୍କର ନା ଆଉ କାହାର?
It will decided in the court. ଅସଦାଚରଣ ନୁହେଁ, କୋଉଠି ଅସଦାଚରଣ କଥା ଲେଖାଯାଇନି, ଆପଣମାନେ ଭୁଲ କହୁଛନ୍ତି।
ଭବାନୀପାଟଣା ଟାଉନ ପୋଲିସରେ ଗୋଟେ ଅଭିଯୋଗ ଆସିଥିଲା। ଗୋଟେ 14 ବର୍ଷର ଝିଅ, ସେ ଷ୍ଟୁଡେଣ୍ଟ ଅଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ସେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମୁସିଗୁଡା ଭବାନୀପାଟଣାର ପ୍ରିନ୍ସିପାଲ ରାଜୀବ କୁମାର ଦତ୍ତା, ତା ଅଗେନଷ୍ଟରେ ଗୋଟେ କମ୍ପ୍ଲେନ ଆସିଥିଲା। ସେ ପ୍ରିନ୍ସିପାଲ ତାକୁ ଅବସିନ୍ ମେସେଜ କରୁଛି ସେଭଳିଆ। ଭେରିଫିକେସନ ସାଙ୍ଗେ ସାଙ୍ଗେ କେସ୍ ରେଜିଷ୍ଟର କରିକି ଇନଭେଷ୍ଟିଗେସନ କରାଯାଇଥିଲା। ଭେରିଫିକେସନ ଜଣା ପଡିଲା ସେ ଫ୍ୟାକ୍ଟ ଅଛି, ସେ ଝିଅ, ଛୋଟ ଝିଅକୁ ଅବସିନ୍ ମେସେଜେସ୍ ବଗେରା କରୁଥିଲା। ସେ କେସ୍ 67B IT Act, 354C ଆଉ 509, 506 IPC register ହେଇଛି। ସେ ଫରୱାର୍ଡ ହେଇଛନ୍ତି। ଆଉ କିଛି ଏମିତି ସିମିଲାର ଅଫେନ୍ସ ସେ କରୁଛି କି ନାହିଁ, ସେଟା ଆମେ ଭେରିଫିକେସନ କରିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଚିତ୍ତରଞ୍ଜନ ବିସି ଆମ ସହିତ ଅଛନ୍ତି, କଳାହାଣ୍ଡି ରିପୋର୍ଟର। ଚିତ୍ତ, ପରିବାର ଲୋକଙ୍କର କ'ଣ ଅଭିଯୋଗ ବର୍ତ୍ତମାନ ସମୟରେ ଇଏ ଘଟଣାକୁ ନେଇ? ତାଙ୍କୁ ତ ଗିରଫ କରାଯାଇଛି, କିନ୍ତୁ ବାସ୍ତବିକ ଅନ୍ୟ କାହା ସହିତ ପୂର୍ବରୁ ସମ୍ପର୍କ ବା ସ୍କୁଲର ଅନ୍ୟ କେଉଁ ଛାତ୍ରୀଙ୍କୁ ଏଭଳି ଅସଦାଚରଣ, ଏସବୁ ଘଟଣା ସାମ୍ନାକୁ ଆସିଲାଣି କି?
ହଁ ଅବିନାଶ, ଦେଖନ୍ତୁ,
ଇଏ ତ ଗୋଟିଏ ଇନଷ୍ଟାଣ୍ଟ କେସ୍ରେ ତାଙ୍କୁ ଆରେଷ୍ଟ କରାଯାଇଛି।
ପରିବାର ଲୋକ ଅଭିଯୋଗ ଯେ କି ନାବାଳିକ, 14 ବର୍ଷର ନାବାଳିକା ଅଛନ୍ତି, ସେ ତାଙ୍କୁ ଅଶ୍ଳୀଳ ମାନେ ମେସେଜ କରୁଥିଲେ ଆଉ ସେ ବ୍ଲାକମେଲ ବି କରୁଥିଲେ, ତୋର ଫଟୋ ଅଛି ମୋ ପାଖରେ, ତାକୁ ଏଡିଟ କରିକି ଲୋକମାନଙ୍କୁ ଦେଖେଇବି ଆଉ ମାନେ ଷ୍ଟୁଡେଣ୍ଟ ଆଉ ଯଦି କାହାକୁ କହିବୁ ବୋଲେ ମୁଁ ତାକୁ ମାନେ ସୋସିଆଲ ମିଡିଆରେ ବି ଛାଡ଼ିଦେବି, ଏସବୁ ମାନେ କହୁଥିଲେ। ଝିଅ ଡରିକି ରହୁଥିଲେ। ଯୋଉଦିନ ତାଙ୍କ ପରିବାର ଲୋକ ଯାଇଥିଲେ ଟାଉନ ଥାନାରେ, ସେ କମ୍ପ୍ଲେନ କଲେ। ଆଉ କମ୍ପ୍ଲେନ କଲା ପରେ ଧାରୁଆ ଯିଏ ଅଛନ୍ତି, ପ୍ରଦୀପ ଧାରୁଆ, ସେ ଗୋଟେ ଟିମ୍ ଗଠନ କରିକି ସେ ମୁସିଗୁଡା ପାଖକୁ ଯାଇକି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଅବିନାଶ।
କିନ୍ତୁ ଯାହା ଅବିନାଶ ପଚାରିଲେ ଚିତ୍ତରଞ୍ଜନ କି ତାଙ୍କ ନାଁରେ ଆଗରୁ ଏମିତି ଅଭିଯୋଗ ରହିଛି କି ନାହିଁ, ଆଲିଗେସନ ରହିଛି କି ନାହିଁ, ଆଉ ଏଇ କଳା କାରନାମା ଆଗରୁ ସେ କରୁଥିଲେ କି?
ହଁ, ନିହାତି ଭାବରେ ଦେଖନ୍ତୁ ଗାୟତ୍ରୀ, ଏଠି ଯୋଉ ଆମେ ସ୍ଥାନୀୟ କିଛି ଅଭିଭାବକ ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ, ତ ସେମାନଙ୍କର ବି ଅଭିଯୋଗ ରହିଛି କି ଯିଏକି ଯେହେତୁ ସେ ଅଧ୍ୟକ୍ଷ ଥିଲେ, ପ୍ରିନ୍ସିପାଲ ଥିଲେ, ତାଙ୍କ ଭୟରେ କୌଣସି ଝିଅ ମୁହଁ ଫିଟଉ ନଥିଲେ। କିନ୍ତୁ ଅନେକ ଝିଅଙ୍କୁ ସେ ମାନେ ତାଙ୍କ ଚେମ୍ବରକୁ ଡାକିବେ, ମାସ୍କ ଖୋଲିକି କଥା କହିବେ, ପୁଣି ତାଙ୍କୁ ମାନେ ଯାଇକି ତାଙ୍କ ବେଞ୍ଚରେ ବସିବେ, ଝିଅମାନଙ୍କ ବେଞ୍ଚରେ ବସିବେ ଯୋଉ ସମୟରେ ପାଠ ପଢାଯିବ, କିନ୍ତୁ ତାଙ୍କର ଯୋଉ ପର୍ସନାଲ ଚେମ୍ବର ଅଛି, ସେ ଚେମ୍ବରକୁ ମଧ୍ୟ ଡାକୁଥିଲେ। ଗାୟତ୍ରୀ।
ଶିକ୍ଷାର ବାତାବରଣକୁ ନଷ୍ଟ କରୁଥିଲେ ଏବଂ ଜଣେ ଅଧ୍ୟକ୍ଷ, ଜଣେ ସ୍କୁଲର ମୁଖ୍ୟ ଭାବରେ ଏଭଳି ଆଚରଣକୁ କେବେ ବି ଗ୍ରହଣ କରାଯାଇ ନପାରେ ଏବଂ ଏହା ଏକ ଅପରାଧିକ କାର୍ଯ୍ୟକଳାପ, ଯେଉଁଥିପାଇଁ ତାଙ୍କ ବିରୋଧରେ ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଛି, ତାଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯାଇଛି। କିନ୍ତୁ ଆମେ ମଧ୍ୟ ଅପିଲ କରୁଛୁ, ଯଦି ଏ ଘଟଣାରେ ଆଉ କାହାର ଅଭିଯୋଗ ଥିବ, ସେମାନେ ମଧ୍ୟ ପୁଲିସକୁ ଜଣାନ୍ତୁ।